ବର୍ତ୍ତମାନ ସମୟରେ ଏକ ଖବର ଉପରେ ନଜର ପକାଇବା। ବିଜେଡି ଛାଡ଼ିଛନ୍ତି ଜ୍ୟୋତି ପାଣିଗ୍ରାହୀ। ତାଙ୍କୁ ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା। ତେବେ ବିଜେଡିରୁ ଇସ୍ତଫା ଦେଲେ ଜ୍ୟୋତି ପାଣିଗ୍ରାହୀ। ବର୍ତ୍ତମାନ ସମୟରେ ଏହା ଆସୁଛି ବଡ଼ ଖବର। ଆଗକୁ ନିର୍ବାଚନ, ଆଉ ଏସବୁ ଭିତରେ ଗୋଟିଏ ପଟେ ପ୍ରଚାର ସରଗରମ ରହିଛି, କିନ୍ତୁ ଏହାରି ଭିତରେ ଦଳ ବଦଳ ବି ଜାରି ରହିଛି। କିନ୍ତୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଜ୍ୟୋତି ପାଣିଗ୍ରାହୀ। ସୁନ୍ଦରଗଡ଼ର ପର୍ଯ୍ୟବେକ୍ଷକ ଥିଲେ ଜ୍ୟୋତି ପାଣିଗ୍ରାହୀ। ତେବେ କାହିଁକି ଦେଲେ ଇସ୍ତଫା, କ'ଣ ଏହା ପଛରେ ରହିଛି କାରଣ, ଯଦିଓ ବର୍ତ୍ତମାନ ସମୟରେ ତାହା ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଏତିକି ବର୍ତ୍ତମାନ ସମୟରେ ସୂଚନା ଆସୁଛି, ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ଥିଲେ ଜ୍ୟୋତି ପାଣିଗ୍ରାହୀ, ଆଉ ବର୍ତ୍ତମାନ ସମୟରେ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି, ଯାହାକି ବର୍ତ୍ତମାନ ଗୋଟିଏ ବଡ଼ ଖବର ଆସୁଛି। ଯେ ଯେତେବେଳେ କିଛି ଦିନ ପୂର୍ବରୁ ଆମେ ଦେଖିଛୁ ଯେ ଯେତେବେଳେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇନଥିଲା, ସେତେବେଳେ କେମିତି ବିଭିନ୍ନ ଜିଲ୍ଲାର ଯେଉଁ ପର୍ଯ୍ୟବେକ୍ଷକ ରହିଛନ୍ତି ତାଙ୍କୁ ନବୀନ ନିବାସ ଡାକରା ହୋଇଥିଲା, ସେମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଆଉ ଏସବୁ ଭିତରେ ଯେତେବେଳେ ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକର ଦାୟିତ୍ୱ ନେଇଥିଲେ ଜ୍ୟୋତି ପାଣିଗ୍ରାହୀ, ସେ ବର୍ତ୍ତମାନ ସମୟରେ ଦଳ ଛାଡ଼ିଛନ୍ତି ବା ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି। ତେବେ ଆଗକୁ ନିର୍ବାଚନ ରହିଛି, ନିର୍ବାଚନୀ ମଇଦାନ ବର୍ତ୍ତମାନ ସମୟରେ ସରଗରମ। ପ୍ରାର୍ଥୀ ଯେଉଁ ଯେଉଁ ଆସନ ପାଇଁ ଘୋଷଣା ହୋଇସାରିଛି, ବର୍ତ୍ତମାନ ପ୍ରାର୍ଥୀମାନେ ମଧ୍ୟ ପ୍ରଚାରକୁ ଜୋରଦାର କରୁଛନ୍ତି। ଲଗାତାର ଯଦି ଆମେ ଦେଖିବା ତାହେଲେ ମାରାଥନ ପ୍ରଚାର ମଧ୍ୟ ଦେଖିବାକୁ ମିଳୁଛି। ଆଉ ଗୋଟିଏ ପଟେ ଯେତେବେଳେ କି କେମିତି ବର୍ତ୍ତମାନ ସମୟରେ ଯେହେତୁ ପ୍ରଚାର ଆସିଲାଣି, ରାଜନୈତିକ ଉଷ୍ମତା ବି ବାରି ହେଲାଣି, ତାରି ଭିତରେ ବର୍ତ୍ତମାନ ସମୟରେ ଜ୍ୟୋତି ପାଣିଗ୍ରାହୀ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସୁନ୍ଦରଗଡ଼ର ପର୍ଯ୍ୟବେକ୍ଷକ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି କାହିଁକି ସେ ଦଳ ଛାଡ଼ିଲେ, କ'ଣ ପାଇଁ ସେ ଇସ୍ତଫା ଦେଲେ, ତା ପଛରେ କ'ଣ କାରଣ ରହିଛି ଏବଂ ଅସନ୍ତୋଷ ରହିଛି ନା ଆଉ କ'ଣ କାରଣ ଥାଇପାରେ, ସବୁଠୁ ବଡ଼ ପ୍ରଶ୍ନ ହେଉଛି। କାରଣ ପ୍ରାଥମିକ ସଦସ୍ୟ ପଦରୁ ଜ୍ୟୋତି ପାଣିଗ୍ରାହୀ ଇସ୍ତଫା ଦେଇଛନ୍ତି, ତେବେ କାହିଁକି ଦେଲେ ଇସ୍ତଫା, ତାହା ହିଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ତେବେ ଗୋଟିଏ ପଟେ ଗୋଟିଏ ଗୋଟିଏ ଯଦି ଦେଖିବା ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ବି ପ୍ରକାଶ ପାଉଛି, ଆଉ ଗୋଟିଏ ପଟେ ଦଳ ଛାଡ଼ୁଛନ୍ତି ନେତା। ଏ ଉଭୟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦିଓ ନିର୍ବାଚନ ସମୟରେ ଦଳ ଡିଆଁ କିଛି ନୂଆ କଥା ନୁହେଁ, ହେଲେ ଯେତିକି ଯେତିକି ନିର୍ବାଚନ ପାଖେଇ ଆସୁଛି ସେତିକି ସେତିକି ବର୍ତ୍ତମାନ ଦଳରୁ ବା ଦଳ ଛାଡ଼ିବା ପ୍ରକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି। ଯେମିତିକି ଜ୍ୟୋତି ପାଣିଗ୍ରାହୀ, ଯିଏକି ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ଥିଲେ, ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯଦି ଆମେ ନଜର ପକାଇବା ତାହେଲେ ବିଜେଡିରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଜ୍ୟୋତି ପାଣିଗ୍ରାହୀ। ଏହା ପଛରେ କ'ଣ କାରଣ ରହିଛି, କାହିଁକି ସେ ଦଳ ଛାଡ଼ିଲେ, କ'ଣ ଯେହେତୁ ତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଗୋଟିଏ ପଟେ ଯଦି ଦେଖିବା ସୁନ୍ଦରଗଡ଼ରେ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା, ବିଶେଷ କରି ରାଉରକେଲା ଆସନକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ଜ୍ୟୋତି ପାଣିଗ୍ରାହୀ ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ପଦରୁ ମଧ୍ୟ ତାଙ୍କୁ ସୁନ୍ଦରଗଡ଼ର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ପ୍ରାଥମିକ ସଦସ୍ୟ ପଦରୁ ସେ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି। ଆଗକୁ ନିର୍ବାଚନ, ବର୍ତ୍ତମାନ ସମୟରେ କେମିତି ନିର୍ବାଚନ, ପ୍ରଥମେ ଯେତେବେଳେ ନବୀନ ନିବାସରେ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କୁ ଡକାଯାଇ ଆଲୋଚନା କରାଯାଇଥିଲା, ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ଯାହାଙ୍କୁ ଯେଉଁ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା ସେମାନଙ୍କ ସହିତ ଆଲୋଚନା କରାଯାଇଥିଲା ଯେ କେଉଁଠି ରହୁଛି ଅସୁବିଧା ଆଉ କ'ଣ କାମ କରିବାକୁ ପଡ଼ିବ, ସେ ବାବଦରେ ଯେତେବେଳେ ଆଲୋଚନା ହେଇଥିଲା ଦାୟିତ୍ୱ ଦିଆଯାଇଥିଲା। ଆଉ ଏସବୁ ଭିତରେ ଜ୍ୟୋତି ପାଣିଗ୍ରାହୀ ଦଳ ଛାଡ଼ିବା, ଆଗକୁ ନିର୍ବାଚନ ବି ରହିଛି, ପ୍ରଥମ ପର୍ଯ୍ୟାୟ ମେ 13 ତାରିଖରେ ରହିଛି। ତ ଏସବୁ ଭିତରେ ବର୍ତ୍ତମାନ ପ୍ରାଥମିକ ସଦସ୍ୟ ପଦରୁ ଜ୍ୟୋତି ପାଣିଗ୍ରାହୀ ଇସ୍ତଫା ଦେଇଛନ୍ତି। ତ ତାହା ବର୍ତ୍ତମାନ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ କାହିଁକି ଜ୍ୟୋତି ପାଣିଗ୍ରାହୀ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ, ନିର୍ବାଚନ ପାଖେଇ ଆସୁଛି, ତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ସୁନ୍ଦରଗଡ଼ର ଦିଆଯାଇଛି। ଆଉ ଏହାରି ଭିତରେ ସେ କାହିଁକି ଛାଡ଼ିଲେ ଦଳ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ।